ମାସକ ପରେ ବି ନବ ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ହାତ ଖାଲି। ହତ୍ୟା ଉଦ୍ଦେଶ୍ୟ ସ୍ପଷ୍ଟ କରୁନଥିବାରୁ ବଢ଼ୁଛି ସନ୍ଦେହ। ବିରୋଧୀଙ୍କ ନିଶାନାରେ ବିଜେଡିର ପାୱାରଫୁଲ୍ ଗ୍ରୁପ୍। ଆସନ୍ତାକାଲି ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ ପୂରିବ ଏକ ମାସ। ହେଲେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲାନି ହତ୍ୟାକାଣ୍ଡର ଉଦ୍ଦେଶ୍ୟ। ପ୍ରସଙ୍ଗକୁ ନେଇ ବିଧାନସଭାରେ ମୋସନ ଆକାରରେ 3 ଘଣ୍ଟା ମାରାଥନ ଆଲୋଚନା ପରେ ମଧ୍ୟ ବିରୋଧୀ ସନ୍ତୁଷ୍ଟ ନୁହନ୍ତି। ଆଜି ପୁଣି ଥରେ ଗୃହରେ ଉଠାଇଛନ୍ତି ନବ ଦାସ ପ୍ରସଙ୍ଗ। ଶୂନ୍ୟକାଳରେ କଂଗ୍ରେସର ଦୁଇ ବରିଷ୍ଠ ବିଧାୟକ ତାରା ବାହିନୀପତି ଏବଂ ସନ୍ତୋଷ ସିଂ ସାଲୁଜା ଏହି ପ୍ରସଙ୍ଗକୁ ଉଠାଇ ରାଜ୍ୟ ସରକାର ଏବଂ କ୍ରାଇମବ୍ରାଞ୍ଚକୁ ଟାର୍ଗେଟ କରିଥିଲେ। ତାରା ଅଭିଯୋଗ କରିଛନ୍ତି, ନବ ଦାସ ହତ୍ୟା ଏକ ପ୍ଲାନ୍ଡ ମର୍ଡର। ବିଧାନସଭାରେ ରାଜ୍ୟ ସରକାର ରଖୁଥିବା ଉତ୍ତର ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକୁ ଲୋକେ ଭରସା କରୁନାହାନ୍ତି। ରଖାଯାଉଥିବା ତଥ୍ୟ ଲୋକଙ୍କୁ ଛୁଉନି ବୋଲି ସେ କହିଛନ୍ତି। ତଦନ୍ତ କ'ଣ ହେଉଛି, ମଝିରେ ମଝିରେ ତାର ତଥ୍ୟ ଗୃହରେ ରଖିବାକୁ ଦାବି କରିଛନ୍ତି ତାରା। ସନ୍ତୋଷ ସିଂ ସାଲୁଜା ମଧ୍ୟ ନବଙ୍କ ରାଜନୈତିକ ବ୍ୟାବସାୟିକ ଶତ୍ରୁତା ଦିଗରେ ତଦନ୍ତ ହେଉନଥିବା କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନବଙ୍କ ପରେ ତାଙ୍କ ସାମ୍ରାଜ୍ୟକୁ ନେଇ ନବ ଦାସ ଏବଂ ବିଧାୟକ ସୁଶାନ୍ତ ସିଂ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଛି। ତେବେ ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ସାଲୁଜା। ଏଥିସହିତ ଏସ୍ଆଇଟି ଦ୍ୱାରା ତଦନ୍ତ ପାଇଁ ସେ ନିଜର ଦାବି ମଧ୍ୟ ଦୋହରାଇଛନ୍ତି। ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ଅଭିଯୋଗ କରିଛନ୍ତି ଯେ ନବ ଦାସ ହତ୍ୟା ଘଟଣାରେ ବଡ଼ ଷଡ଼ଯନ୍ତ୍ର ହୋଇଛି। ମାସେ ଭିତରେ କ୍ରାଇମବ୍ରାଞ୍ଚ ମୋଟିଭ୍ ସାମ୍ନାକୁ ଆଣିପାରିନଥିବାରୁ ସିବିଆଇ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ଏସବୁ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
ଏକଥା ମୁଁ ବିଧାନସଭାରେ କହିଛି ଯେ ପ୍ଲାନ୍, ତାକୁ ଭଲ ଭାବରେ ପ୍ଲାନ୍ କରିକିରି ଭଲ ଲୋକମାନେ ତାହିଁରେ ଓତପ୍ରୋତ ଭାବରେ ଜଡ଼ିତ, ସେଥିପାଇଁ it is a plan murder. କ'ଣ ତଦନ୍ତ ହେଉଛି, ରାଜ୍ୟ ସରକାର ତୁରନ୍ତ ମିନିଷ୍ଟର ଇନ୍ ହୋମ୍ ଗୃହରେ ଉତ୍ତର ରଖନ୍ତୁ।
ତାଙ୍କର କାରବାରକୁ ଦଖଲ କରିବା ପାଇଁ ଏ ଗୋଟେ ଷଡ଼ଯନ୍ତ୍ର। ଏ ଝଗଡ଼ାରୁ 17/2ର ଗଣ୍ଡଗୋଳରୁ ସ୍ପଷ୍ଟ ହେଉଛି କି ମାନ୍ୟବର ସୁଶାନ୍ତ ସିଂ ବିଧାୟକ ଇତିରେ ତାଙ୍କୁ ସନ୍ଦେହ ଆସୁଛି, ତାଙ୍କୁ ମଧ୍ୟ, ସୁଶାନ୍ତ ସିଂଙ୍କୁ ମଧ୍ୟ କ୍ରାଇମ୍ ବ୍ରାଞ୍ଚର ତଦନ୍ତଭୁକ୍ତ କରାଯାଉ ବୋଲି ଆଜି ଆମେ ଦାବି କରିଥିଲୁ।
ବର୍ତ୍ତମାନ ଗୋଟେ କ୍ରାଇମ୍ ବ୍ରାଞ୍ଚ, ଓଡ଼ିଶାର କ୍ରାଇମ୍ ବ୍ରାଞ୍ଚ ଗୋଟେ ଲୋକକୁ ଧରିକିରି ଚଲେଇଛି। ମାନେ ଆଜି ଗୋପାଳ ଦାସ କେମିତି ଭାବରେ ମାନେ ତାର ମୁଣ୍ଡଟା ମସ୍ତିଷ୍କ ଖରାପ ହେଲେ ଏଇଟା ସେ ହତ୍ୟା କରିଦେଲା, ଏଇଭଳିଆ କଥା ଏଇଟା ଷଡ଼ଯନ୍ତ୍ର କରିକି ମାରି ଦିଆହେଇଛି। ଯେହେତୁ କ୍ରାଇମ୍ ବ୍ରାଞ୍ଚ ଏକ ମାସ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କରିପାରିଲାନି, ତେଣୁ ଏଇଟା ସିବିଆଇକୁ ଦିଆଯାଉ।
ଅନ୍ଧାରରେ ବାଡ଼ି ବୁଲାଉଛନ୍ତି, ସୁଶାନ୍ତ ସିଂ ଅଛନ୍ତି, ଅମକ ଅଛନ୍ତି, ମଝିରେ ବବି ବାବୁଙ୍କ ନାଁ, ପାଣ୍ଡିଆନ ସାର୍ଙ୍କ ନାଁ, ବିଭିନ୍ନ ଲୋକଙ୍କ ନାଁ ସେମାନେ ଉଠାଉଥିଲେ। ଏମାନେ କ'ଣ ସମସ୍ତ ସମ୍ପୃକ୍ତ? କିଛି ନୁହେଁ। ତାପରେ ସେ ଅଳ୍ପ ଦିନ ଭିତରେ କ୍ରାଇମବ୍ରାଞ୍ଚ ତାର ଫଳାଫଳ ଆପଣମାନଙ୍କୁ ଜଣାଇଦେବେ, ଆପଣମାନେ ଜାଣିବେ।
ସେପଟେ ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଜଣେ ମାନସିକ ରୋଗୀ ବୋଲି ଦର୍ଶାଇ ସେହି ଦିଗରେ ଫୋକସ୍ କରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ହେଲେ ଗୋପାଳକୁ ନେଇ ବିଧାନସଭାରୁ ଆସିଛି ଚମକାଇଲା ଭଳି ତଥ୍ୟ। ବିଜେପି ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ରଖିଥିବା ଉତ୍ତରରେ ଗୋପାଳଙ୍କ ପୋଲିସ ଚାକିରିର ବିସ୍ମିତ ତଥ୍ୟ ସାମ୍ନାକୁ ଆସିଛି। 1992ରେ ଗୋପାଳ ବ୍ରହ୍ମପୁର ପୋଲିସ ଜିଲ୍ଲାରେ କନେଷ୍ଟବଳ ଭାବରେ ନିଯୁକ୍ତି ପାଇଥିଲେ। 2009 ମସିହାରେ ସେ ଏଏସ୍ଆଇ ଭାବରେ ପଦୋନ୍ନତି ପାଇବା ପରେ ଝାରସୁଗୁଡ଼ା ଜିଲ୍ଲାରେ 13 ବର୍ଷ କାଳ କାମ କରିଛନ୍ତି। ଚାକିରି କାଳ ଭିତରେ ସେ ସମୁଦାୟ 45 ଥର ପୁରସ୍କାର ଏବଂ ପ୍ରଶଂସାପତ୍ର ମଧ୍ୟ ପାଇଛନ୍ତି। ସେଥିମଧ୍ୟରୁ 18 ଥର ଗୁଡ୍ ସର୍ଭିସ ମାର୍କ, 9 ଥର ଅର୍ଥ ପୁରସ୍କାର ଏବଂ 18 ଥର ପ୍ରଶଂସାପତ୍ର ପାଇଥିବାର ଜଣାପଡ଼ିଛି।
ସେ ଯଦି ଆୱାର୍ଡ଼ ପାଇଛନ୍ତି, ତାହେଲେ ଏଇ 2020 ଭିତରେ ପାଇଛନ୍ତି। ତାପରେ ସେ ତାକୁ ଆଜିର ଦିନରେ ଆମେ ଦେଖିବାକୁ ଗଲେ ତାଙ୍କୁ ଜାଣିଶୁଣି ତାଙ୍କୁ ପାଗଳ କରାଯାଉଛି। ସେ ତ ନିଜେ ଆୱାର୍ଡ଼େଡ଼।
ଏବେ ଅପେକ୍ଷା କ୍ରାଇମବ୍ରାଞ୍ଚ ଏହି ହତ୍ୟାକାଣ୍ଡର ପ୍ରକୃତ ତଥ୍ୟ କେବେ ସାମ୍ନାକୁ ଆଣିପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସନ୍ତୋଷଙ୍କ ସହିତ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।